ନମସ୍କାର, ମୁଁ ସ୍ନିଗ୍ଧା। ଶିକ୍ଷକତା ପାଇଁ ପାଠ ପଢିଲେ କିନ୍ତୁ ହୋଇପାରିବେନି ଶିକ୍ଷକ। ଅନ୍ଧାରରେ ଭବିଷ୍ୟତ। ଓଟିଇଟି ପରୀକ୍ଷାରୁ ବଞ୍ଚିତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀ। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଧାରଣା, ଆଉ ସେପଟେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ପଦଯାତ୍ରା। କାହିଁକି ଏମାନେ ଦେଇପାରିବେନି ଓଟିଇଟି? କେଉଁଠି ରହିଛି ତ୍ରୁଟି? ଆଉ ଯଦି ସେମାନେ ଓଟିଇଟି ଦେଇ ନପାରିବେ, ତେବେ କାହିଁକି ସେ ପାଠ ପଢିଲେ? ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ତେବେ ଏନେଇକି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓ ରୁମ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ ସାହୁ। ଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଏଇ ଯୋଉ ପ୍ରତିବାଦ ଛାତ୍ରଛାତ୍ରୀଙ୍କର ଆପଣ ଦେଖୁଛନ୍ତି, ଯୋଉ ବିକ୍ଷୋଭ ଛାତ୍ରଛାତ୍ରୀମାନେ କରିଛନ୍ତି ଏବଂ ନିଜର ସ୍ୱରକୁ ରାଜରାସ୍ତାକୁ ଆଣିଛନ୍ତି, ଏଇ ବିକ୍ଷୋଭ ଏବଂ ଏହି ପ୍ରତିବାଦ ଆଜିର ନୁହେଁ। ଏହା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏଭଳି ବିକ୍ଷୋଭ ବା ପ୍ରତିବାଦ କରିଥିଲେ ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଏମାନଙ୍କର ଲକ୍ଷ୍ୟ ରହିଛି ଯେ ଶିକ୍ଷକ ହେବା ପାଇଁ। କିନ୍ତୁ ଆପଣ ଦେଖିବେ, ଶିକ୍ଷକ ହେବା ପାଇଁ ଯୋଉ ଯୋଗ୍ୟତା ପରୀକ୍ଷାରୁ ଏମାନେ ବଞ୍ଚିତ ରହିଛନ୍ତି। କ'ଣ ପୁରା ଘଟଣାକ୍ରମ ଏବଂ କ'ଣ କହିବାକୁ ଚାହିଁବେ ଆକୁ ନେଇକି?
ପ୍ରଥମେ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ମୋ ମତରେ ଏ ହେଉଛି ହୁଗୁଳା ଶାସନ ବ୍ୟବସ୍ଥାର ନମୁନା। କାହିଁକି ନା ଗୋଟିଏ କଥା ହେଉଛି, ଜଣେ ଆଶା କରି ପାଠ ପଢ଼ିଲା ଏବଂ ପାଠ ପଢ଼ିଲା ପରେ ମଧ୍ୟ ଆଗରୁ ଶିକ୍ଷକତା କରିବା ପାଇଁ ଆମର ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଥିଲା ଟ୍ରେନିଂ, ଯେଉଁଟାକି ବିଇଡି, ଏମ୍ଇଡି, ସିଟି ଏଇସବୁ ଥିଲା। ଏଇ ସିଟି, ଏଇ ଟ୍ରେନିଂ ପାଠ ଆକ୍ୱାୟାର କଲେ ଏବଂ ତାର ସାର୍ଟିଫିକେଟ୍, ସେମାନେ ଇଲିଜିବୁଲ୍ ହେଉଥିଲେ ଶିକ୍ଷକତା କରିବା ପାଇଁ। ତା ପରବର୍ତ୍ତୀ ପରିସ୍ଥିତିରେ ସରକାର କଲେ ଗୋଟେ ଓଟିଇଟି ଇଲିଜିବିଲିଟି ଟେଷ୍ଟ, ଯୋଉ ଇଲିଜିବିଲିଟି ଟେଷ୍ଟ ପାଇଁ ମଧ୍ୟ ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ପ୍ରେସ୍କ୍ରାଇବ୍ କରାହେଇଛି।
ଆଚ୍ଛା, ଓଟିଇଟି ଏକ୍ଜାମ ପାଇଁ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀ ମାନେ ଯୋଉ ରହିଛନ୍ତି, ସେମାନେ ଏଲିଜିବଲ ନା ଏଲିଜିବଲ ନୁହେଁ ଆପଣଙ୍କ ହିସାବରେ?
ନାଇଁ, ମୁଁ ତ ମୋ ମତରେ ସେମାନେ ଯେହେତୁ ତାଙ୍କର ନ୍ୟାଚୁରାଲି ଯୋଉମାନେ ବିଇଡି କରନ୍ତି, ଏମ୍ଇଡି କରନ୍ତି, ସିଟି କରନ୍ତି, ଏଇଟା ଗୋଟେ ଟ୍ରେନିଂ ଗୋଟେ।
ଶିକ୍ଷକତା ପାଇଁ ହିଁ ପାଠ ପଢୁଛନ୍ତି।
ଏ ଟ୍ରେନିଂ ଯୋଉମାନଙ୍କର ଅଛି, ଏ ଏଜୁକେସନ, ଏଇ ଟ୍ରେନିଂ ଏଜୁକେସନ ଅଛି, ସେମାନେ ଇଲିଜିବୁଲ ହେବେ ଶିକ୍ଷକତା କରିବା ପାଇଁ। ଏବଂ ଆହୁରି ଗୋଟେ ପାଦ ଆଗକୁ ସରକାର ଯାଇ ଗୋଟେ ଇଲିଜିବିଲିଟି ଟେଷ୍ଟ କରେଇଲେ ଏବଂ ତାମାନେ ଏଇ ଡିଗ୍ରୀ ଥିବା ପିଲାମାନେ, ଆର୍ଟସ ହଉ ସାଇନ୍ସ ହଉ, ଯାହାର ସିଟି ସାର୍ଟିଫିକେଟ ଅଛି ଏବଂ ବିଇଡି ସାର୍ଟିଫିକେଟ ଅଛି, ଏମ୍ଇଡି ସାର୍ଟିଫିକେଟ ଅଛି, they will be eligible to go for the test.
କିନ୍ତୁ ଛାତ୍ରଛାତ୍ରୀମାନେ ତ କହୁଛନ୍ତି ସେମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଅପସନରେ ସେମାନଙ୍କର କ୍ରାଇଟେରିଆ ଶୋ କରୁନାହିଁ ବୋଲି।
ନାଇଁ, ଏଇଟା ତ ଅନଲାଇନ ଫର୍ମ ଫିଲ୍ଅପ୍। ତେଣୁ ଅନଲାଇନ ଫର୍ମ ଫିଲ୍ଅପ୍ ବେଳେ ଗୋଟେ କମାଣ୍ଡ ଦିଆଯିବା କଥା ଅପସନରେ ଯେ ଏଇ ପିଲାମାନେ ଯେତେବେଳେ ଆପ୍ଲାଏ କରନ୍ତି, ସେମାନଙ୍କୁ ଅପସନକୁ ଯାଇ ଦିଅନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣଙ୍କ ମାନେ ଷ୍ଟୁଡିଓ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି ଯେ ଅପସନ ନାହିଁ, ବିଇଡି ଏମ୍ଇଡି ପିଲା ଆପ୍ଲାଏ କରିପାରିବେ। ସେଇଟା ତ ଦରକାର, କାରଣ ଓଟିଇଟି ପାଇଁ ଆପଣଙ୍କ ସିଟି ଦରକାର, ବିଇଡି ଦରକାର, ଏମ୍ଇଡି ଦରକାର। Those are requisite qualifications ହେଲା। ଯଦି ପିଲା ସେ ଡିଗ୍ରୀ ଆକ୍ୱାୟାର କରିସାରିଲା ପରେ ତାଙ୍କୁ ଆଲାଉ କରାହଉନି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ପରିତାପର ବିଷୟ ଏବଂ ସରକାରକୁ ଯଥାଶୀଘ୍ର ବିଚାରକୁ ନେଇ ତାଙ୍କୁ ଇଏ କରିବା, ନ୍ୟାୟ ଦେବା ଦରକାର।
ତ ଶ୍ରୀଯୁକ୍ତ ସାହୁ, କୋଉଠି ଆପଣଙ୍କ ହିସାବରେ ତ୍ରୁଟି ରହିଲା? କାରଣ ଯେଉଁଭଳି ଭାବରେ ଏଇ ଅଭିଯୋଗ ତ ଏବେକାର ନୁହେଁ, ପୂର୍ବରୁ ମଧ୍ୟ ଜୁଲାଇ ମାସରେ ମଧ୍ୟ ଏହି ଅଭିଯୋଗ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଥିଲେ କି ସେମାନେ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଏ ଅଭିଯୋଗ କାହିଁକି ସରକାର ଆକୁ ନେଇକି କାହିଁକି ତତ୍ପରତା ପ୍ରକାଶ କରୁନାହାନ୍ତି? କୋଉଠି ପ୍ରକୃତରେ ତ୍ରୁଟି ରହୁଛି?
ନାଇଁ, ମୁଁ ମତରେ ଓଟିଇଟି ତ ବହୁତ ଦିନ ଚାଲିଲାଣି। ଓଟିଇଟି ପାଇଁ ମଧ୍ୟ ବହୁତ ଥର ପରୀକ୍ଷା ହେଇଗଲାଣି ଏବଂ ଓଟିଇଟି ମଧ୍ୟ ମାଧ୍ୟମରେ ମଧ୍ୟ ଇଲିଜିବିଲିଟି ଟେଷ୍ଟ ଦେଇ ପିଲା ମଧ୍ୟ ସକ୍ସେସ୍ ହେଇଛନ୍ତି, ପିଲା ରିକ୍ୱାର୍ଡ ସାର୍ଟିଫିକେଟ ପାଇଛନ୍ତି। ତେଣୁ ଆଜି ଆପଣ ଯୋଉଟା କହିଲେ ଜୁଲାଇ ମାସରୁ ହେଲାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। କାରଣ ଗୋଟେ କଥା ହଉଛି, ଆପଣ ଦେଖିବେ ଆମର Regional College of Education RIT, ତାର ତ ଇଣ୍ଟିଗ୍ରେଟେଡ ବିଇଡି ଏମ୍ଇଡି ଅଛି। ତା ସହିତ ବିଭିନ୍ନ ୟୁନିଭର୍ସିଟି ଯେଉଁମାନେ ମଧ୍ୟ ଏଇ କ୍ୱାଲିଫିକେସନ ପାଇଁ କ'ଣ ଦଉଛନ୍ତି, ମାନେ କୋର୍ସ ଆଭେଲ କରିଛନ୍ତି with the approval of the government। କାରଣ ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନ ଏଗୁଡାକ ଏଇ କୋର୍ସକୁ, ସିଲାବସକୁ ସାର୍ଟିଫାଏ ନ କଲେ, ଆପ୍ରୁଭ ନ କଲେ ୟୁନିଭର୍ସିଟି କ'ଣ ଅନୁଷ୍ଠାନ, କୌଣସି ଇନଷ୍ଟିଚ୍ୟୁଟ ତାକୁ ଚଲେଇ ପାରିବେ ନାହିଁ। ତେଣୁ ଯେତେବେଳେ ଏଇ ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ତାକୁ ଇଣ୍ଟ୍ରୋଡ୍ୟୁସ କରିଛି ଏବଂ ୟାକୁ ସାର୍ଟିଫିକେଟ ଦିଆହଉଛି, ଏମାନେ ଇଲିଜିବୁଲ କ'ଣ କରିବା ପାଇଁ, ଓଟିଇଟି ଟେଷ୍ଟ ଦେବା ପାଇଁ। ତେଣୁ ଏ ଅପସନଟା ନ ଦେଇଛନ୍ତି ମାନେ ଏଇଟା ନିଶ୍ଚୟ ଭାବରେ କୋଉଠି ଗୋଟେ ତ୍ରୁଟି ରହିଛି। ହେଲା, ଯୋଉ ତ୍ରୁଟିଟା ଆପଣ ଜୁଲାଇ ମାସରେ ଯଦି ଏଇ ତ୍ରୁଟି ହେଇଥିଲା, ସେଟା ତ ନିଶ୍ଚିତ ଲାଇମଲାଇଟ୍ ଆସିଥିବ। ତେଣୁ ଯଦି ସେଇ ତ୍ରୁଟିକି ସୁଧାରା ଯାଇନାହିଁ, ତାହେଲେ ମୁଁ ଭାବୁଛି government is callous about the matter.
ହେଲା।
ତ ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଅପସନ କଥା ଆପଣ କହିଲେ, ଯୋଉଟା କି ଶୋ କରୁନି ପିଲାମାନଙ୍କୁ, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଓଟିଇଟି ପରୀକ୍ଷା ଦେଇପାରୁନାହାନ୍ତି, ଏଇ ଅପସନଟା ପ୍ରକୃତରେ କାହାର ପ୍ରକୃତରେ ତ୍ରୁଟି ରହୁଛି ଆପଣଙ୍କ ହିସାବରେ? କାରଣ ଯେଉଁଭଳି ଭାବରେ ପିଲାମାନେ ଶିକ୍ଷକତା ପାଇଁ ପାଠ ପଢୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଯଦି ସେମାନେ ଏକ୍ଜାମରୁ ବଞ୍ଚିତ ରହିବେ, ତ ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କ ସହ ଏକମତ ହେଉଛି। କାରଣ ମୁଁ କହୁଛି ଗୋଟିଏ କଥା ହେଉଛି, ଓଟିଇଟି ଟେଷ୍ଟ କରିବା ପାଇଁ ଯେଉଁ ବଡି, ସେ ତ ନୋଟିଫିକେସନ୍ କରିଥିବ ନା, ସେଇ ନୋଟିଫିକେସନ୍ ଅନୁଯାୟୀ ପିଲାଙ୍କର କ୍ୱାଲିଫିକେସନ୍ କ'ଣ, ରିକ୍ୱିଜାଇଟ୍ କଣ୍ଡିସନ୍ସ କ'ଣ ଦେଇଥିବ ନିଶ୍ଚିତ, ଏବଂ ସେ ଅନୁଯାୟୀ ଅନଲାଇନରେ ପିଲାମାନଙ୍କୁ ସୁଯୋଗ ଦିଆଯାଏ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଇଟା ମାନୁଆଲ ଫର୍ମ ଫିଲ୍ଅପ୍ ହେଉନି, ଅନଲାଇନ୍ ଫର୍ମ ଫିଲ୍ଅପ୍ ହେଉଛି। ଏବଂ ମୁଁ ଗୋଟେ କହିବା କଥା ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଯେ ଓଟିଇଟି ତ ଏବେ ହେଉନି, ଓଟିଇଟି ଆଗରୁ ହେଇ ଆସୁଛି। ତେଣୁ ଏଇ ବଡି ମଧ୍ୟ ଯେ ଅଥରାଇଜଡ, ଏଇ ମଧ୍ୟ ଓଟିଇଟି ଟେଷ୍ଟ କରାଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ତ୍ରୁଟି ପ୍ରକୃତରେ କୋଉଠି ରହିଛି ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଉଁ ପିଲାମାନଙ୍କର ବର୍ତ୍ତମାନ ଅଭିଯୋଗ ରହିଛି କି ସେମାନେ ଓଟିଇଟି ଏକ୍ଜାମ ବା ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି, ଯେଉଁ ବିଏଡ୍ ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି, ସେ ପିଲାମାନଙ୍କ ସହିତ ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସତ୍ୟଜିତ, ପ୍ରକୃତରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଦେଖନ୍ତୁ, ଯୋଉ ଗତକାଲିଠୁ ସେମାନେ ଯୋଉ ଧାରଣା ଦେଇଛନ୍ତି, ତାଙ୍କର ଦାବି ଅଛି। ଯଦି ମୁଁ କହିବାକୁ ଜିଲ୍ଲାପାଳ ପାଖରୁ ଆରଡିସି ସମସ୍ତଙ୍କ ସାଙ୍ଗରେ ଆଲୋଚନା ସରିଲାଣି, ସମସ୍ତେ ନ୍ୟାଯ୍ୟ ଦାବି ବି କହୁଛନ୍ତି, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ପିଲାମାନେ ଯେହେତୁ ପାଠ ପଢୁଛନ୍ତି ତାଙ୍କର ଏ ଦାବି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଦାବି କିଭଳି ଭାବରେ ପୂରଣ ହେବ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଉ ସେଥିପାଇଁ ଯୋଉ ପିଲାମାନେ ରହିଛନ୍ତି ସେମାନେ ଧାରଣା ଦେଉଛନ୍ତି। ଆମେ ଯେଉଁଭଳି ଲଗାତାର ବି ମଧ୍ୟ ପ୍ରଦର୍ଶନ କରୁଛୁ, ଯୋଉ ପିଲାମାନଙ୍କର ଧାରଣା ରହିଛି, ଦାବି ରହିଛି, ସମସ୍ତେ ଯଦି ଦେଖିବା ସେମାନେ ସବୁ ପର୍ଯ୍ୟାୟରେ ଆଲୋଚନା କରିସାରିଲେଣି ପ୍ରଶାସନିକ ଅଧିକାରୀ ସହିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ବାହାରୁନି ବା ଯେ ପ୍ରଶାସନିକ ଅଧିକାରୀ ଯୋଉ ପ୍ରତିଶ୍ରୁତି ଦଉଛନ୍ତି କୋଉଠି ନା କୋଉଠି ସେମାନେ ସନ୍ତୁଷ୍ଟ ହଉନାହାନ୍ତି ଏ ଦାବି ନେଇ। ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଆପଣଙ୍କର କଣ ଦାବି ରହୁଛି, ଯେ ଦାବିଟା ପ୍ରକୃତରେ କଣ, ଯେ ଏକ୍ଜାମ ଦବାରୁ ପ୍ରବେଶିକା ପରୀକ୍ଷାରେ ଆପଣଙ୍କୁ ଅନୁମତି ମିଳୁନି, କାହିଁକି ମିଳୁନି, କୋଉଠି ଅସୁବିଧା ରହୁଛି?
सर, असुविधा तो शुरुआत में ही हम बताए, जैसे कि हमारा कोर्स है इंटीग्रेटेड बीएड एमएड, तो इसको जो है एनसीटीई और हमारे गवर्नमेंट जो है एनसीआर सॉरी एससीईआरटी, वो जो है इसको मिसकंसेप्शन के तौर पे ले रहे हैं, क्योंकि हम लोग इंटीग्रेटेड बीएड एंड एमएड है, मतलब हम लोग एलिजिबल है बोथ बीएड एंड एमएड के लिए, मतलब कि टीजीटी और पीजीटी के जितना भी टीचर्स रिक्रूटमेंट टेस्ट का जितने भी है टीचर एलिजिबिलिटी टेस्ट, उसके लिए हम लोग एलिजिबल है। बट यहाँ पे प्रॉब्लम ये हो रहा है कि हम लोग जो स्ट्राइक जो कंटिन्यू रख रहे हैं, क्योंकि 8 दिसंबर को हमारा सीटीईटी एग्जाम है, तो अगर जब इससे भी पहले हमारे सीनियर्स जो एग्जाम दिए उसमें क्वालिफाई हो के भी अच्छे मार्क्स रख के भी वो लोग अनक्वालिफाइड है, ठीक है, तो इसीलिए फिर से वो चीज हमारे साथ ना हो इसलिए हम इसको कंटिन्यू कर रहे हैं और हम लोग तब तक कंटिन्यू रखेंगे जब तक हमारा कोर्स जो है एलिजिबिलिटी क्राइटेरिया में ऐड ना हो जाए।
ନିଶ୍ଚିତ ଭାବରେ ଆଉ ଯଦି ଦେଖିବା ଯେ ଯେତେବେଳେ ଆପଣ ଯାଉଛନ୍ତି ଫିଲ୍ଅପ୍ କରିବାକୁ, ଫର୍ମ ଫିଲ୍ଅପ୍ କରିବାକୁ, କଣ ଅସୁବିଧା ରହୁଛି, କାହିଁକି ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, କୋଉଠି ଅପସନରେ ପ୍ରୋବ୍ଲେମ ରହୁଛି ନା କଣ, କୋଉଠି ଅସୁବିଧା ରହୁଛି?
ଏଠି ଅପସନରେ କିଛି ପ୍ରୋବ୍ଲେମ ନାହିଁ, ଏଟା ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଅବହେଳା ଯେ କୋର୍ସ ପ୍ରତି ତାଙ୍କର ଟୋଟାଲି ଦୃଷ୍ଟିକୋଣ ନାହିଁ, ତାଙ୍କର ଦୃଷ୍ଟି ଟୋଟାଲି ପଡୁନି। ଆମେ କଲେକ୍ଟର ପାଖରେ ଆସି କହିଲୁ, କଲେକ୍ଟରଙ୍କୁ ତାର ଠିକ ଟାଇମରେ ଯୋଉ 3 ଦିନ ଦେଇଥିଲେ, 3 ଦିନରେ କିଛି ବି ହେଇପାରିଲାନି। ପୁଣି ଏବେ କହୁଛନ୍ତି 8 ଦିନ, ତା ରିଟର୍ନ ଆକାରରେ କିଛି ଦଉନାହାନ୍ତି। ତ ୟାର କିଛି କଣ ଚାଲିଛି ଆମେ ବି କିଛି ଜାଣିପାରୁନୁ। ଆଉ ଆମକୁ ମିଥ୍ୟା ପ୍ରତିଶ୍ରୁତି ଗଭର୍ଣ୍ଣମେଣ୍ଟରୁ ଆସୁଛି କି କଲେକ୍ଟର ଦଉଛନ୍ତି, ଏହାର କିଛି ରହସ୍ୟ ଏତେ ପର୍ଯ୍ୟନ୍ତ ଆମେ ଖୋଲିକି କିଛି ବାହାର କରିପାରୁନୁ। ସେପଟେ ଭିସି କହୁଛନ୍ତି ଆମେ ଜାଣିନୁ, ଆଉ ଜାଣିଛି କିଏ ତାହେଲେ କହିଦିଅନ୍ତୁ, ଆମେ ଭିସି କହିଦିଅନ୍ତୁ କିଏ ଜାଣିଛି, କି କଲେକ୍ଟର କହିଦିଅନ୍ତୁ ଏଇ ଜାଣିଛି, ଏଇ ଲୋକଙ୍କୁ ଜାଣିଛି, ଆମେ ତାଙ୍କ ପାଖକୁ ଯିବୁ।
ଆପଣ କାଲିଠୁ ବସିଲେଣି ଏଠି ଧାରଣାରେ, ତ ଭିସି ରେଜିଷ୍ଟର ଆପଣଙ୍କ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଆଲୋଚନା କଲେଣି, ଏତେ ପର୍ଯ୍ୟନ୍ତ ଆସିଲେଣି ଆଲୋଚନା ପାଇଁ? ଆପଣ
କିଛି ଆଲୋଚନା କରିନାହାନ୍ତି, କୋଉ କର୍ତ୍ତୃପକ୍ଷ ଏତେ ପର୍ଯ୍ୟନ୍ତ ଆମକୁ ଆସି ଭେଟି ନାହାନ୍ତି କି ଦେଖା କରିନାହାନ୍ତି କି କିଛି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଏ ବିଷୟରେ କିଛି ଆଲୋଚନା ବି ଆମ ସହିତ ଭିସିଙ୍କ ସହିତ ଆମେ ୟା ପୂର୍ବରୁ କଥା ହେଇଥିଲୁ, ୟୁନିଭର୍ସିଟିରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାଙ୍କର ରିପ୍ଲାଏ ସେ କିଛି ନାହିଁ, ସେଇ ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ଦଉଛନ୍ତି, କୋର୍ସ ଏଡ୍ ହେଇଯିବ, କିନ୍ତୁ କେବେ ହବ ତାର ଡେଡଲାଇନ୍ କିଛି ସେ ଦଉନାହାନ୍ତି।
କଥା ହେଇଛନ୍ତି ଭିସିଙ୍କ ସହ? ନିଶ୍ଚିତ ଭାବରେ ଡେଡଲାଇନ୍ ଦଉନାହାନ୍ତି। ଯଦି ଦେଖିବା ବର୍ତ୍ତମାନ ଆପଣ ଧାରଣାରେ ବସିଲେଣି, କର୍ତ୍ତୃପକ୍ଷ ଆଲୋଚନା କରୁନାହାନ୍ତି, ଆପଣଙ୍କ କଲେଜ କର୍ତ୍ତୃପକ୍ଷ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା କହୁଛନ୍ତି ଆପଣ ସେଥିରେ ବିଶ୍ୱାସ କରୁନାହାନ୍ତି। ଏ ଧାରଣାର ରୂପ କୁଆଡେ ଯିବ, ଏ ଧାରଣାର ନିଷ୍କର୍ଷ କେମିତି ବାହାରିବ?
ଆମେ ଜାଣିଗଲୁଣି ଯେ ଏଠି ଟ୍ରାନ୍ସଫର ଅଫ ରେସ୍ପନ୍ସିବିଲିଟି ହେଉଛି, ସମସ୍ତେ ଦୋଷ ଫିଙ୍ଗା ଫିଙ୍ଗି ହେଉଛନ୍ତି, ସ୍ଥାଣୁ ହେଇକି ବସିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସରକାର। ସରକାର କ'ଣ କହୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ କହୁଛନ୍ତି ଆମେ ବୁଝିପାରୁନୁ। ଆମେ କହିଲୁ ଯେ ଯଦି ଚିତ୍ରା ମ୍ୟାଡମ ଯିଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର, ଯଦି କଲେକ୍ଟର ସାର୍ଙ୍କ ସହିତ କଥା ହେଇଛନ୍ତି ତାହେଲେ ଆମେ ରିଟିନ୍ ଆକାରରେ ଦେବାରେ କ'ଣ ଅସୁବିଧା ଅଛି? ଚିତ୍ରା ମ୍ୟାଡମଙ୍କ ସାଇନ୍ ଥିବା କିଛି ଗୋଟେ ଲେଟର ଯଦି ମେଲ୍ ଆସନ୍ତା କି ଫ୍ୟାକ୍ସ ଆସନ୍ତା, ଆମେ ତ ଉଠି ଯାଆନ୍ତୁ। ଆମର ସେଇ ଆସୁରାନ୍ସ ଦରକାର, ଯୋଉ ଡେଟ୍ଟା କହୁଛନ୍ତି ଏଇ ଦିନ ଭିତରେ ହେଇଯିବ, ସେଇ ଡେଟ୍ଟା ସ୍ପେସିଫିକ୍ କରନ୍ତୁ।
ନ କହିକି ଗୋଟେ ଅନ୍ଧାର ଭିତରେ ବାଡ଼ି ବୁଲାଉଛନ୍ତି ଆଉ ତୀର ମାରୁଛନ୍ତି କେବଳ, ତା ଛଡ଼ା ଆଉ କିଛି ହେଉନି। ପିଲାମାନଙ୍କ ଭବିଷ୍ୟତ ନେଇକି ଏମିତି ଖେଳ ଖେଳିଛନ୍ତି, ପିଲାମାନେ କ'ଣ ଭବିଷ୍ୟତ କରିବେ ସନ୍ଦେହ ନେଇକି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଆସୁରାନ୍ସ ମିଳିବନି, ଯୋଉ କର୍ତ୍ତୃପକ୍ଷ କୌଣସି ଲିଖିତ ଆକାର ଦେବେନି, ସେତେ ପର୍ଯ୍ୟନ୍ତ କଣ?
ଟିକେ ପିଲାମାନଙ୍କୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ସେମାନେ ଯଦିଓ ଆନ୍ଦୋଳନ କରୁଛନ୍ତି, ତେବେ କେତେ ପିଲା ଏଥିରେ ଆନ୍ଦୋଳନ ବର୍ତ୍ତମାନ ସାମିଲ ହୋଇଛନ୍ତି ବା କେତେ ପିଲାମାନଙ୍କର ଯାହା ସୂଚନା ଆସୁଛି କି ଓଟିଇଟି ପରୀକ୍ଷାରୁ ସେମାନେ ବଞ୍ଚିତ ରହିଛନ୍ତି ଏବଂ ଏହି ସମସ୍ୟା ଏବେକାର ନା ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖାଯାଇଥିଲା, ପିଲାମାନେ କଣ କହୁଛନ୍ତି ସେ ନେଇକି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଏଇ ବିଷୟରେ ହିଁ ଆମେ ଆଲୋଚନା କରିବା ଯେ ଯାହା ପ୍ରଶ୍ନ ଆସୁଛି କି ଯେ ଆପଣମାନଙ୍କର ଯୋଉ ଆନ୍ଦୋଳନ କେତେ ପିଲା ଏଠି ସାମିଲ ହେଇଛନ୍ତି। ଆମେ ଦେଖୁଛୁ ଆପଣ କେବଳ ନୁହେଁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ପିଲା ବି ଅଛନ୍ତି, ତ ଫକୀରମୋହନ ୟୁନିଭର୍ସିଟି ପାର୍ଟିକୁଲାର କହିବା କେତେ ପିଲା ଆପଣ ସାମିଲ ହେଇଛନ୍ତି ଆଉ ଇଏ କୋଉ ବ୍ୟାଚର ପିଲା ରହିଛନ୍ତି?
ଆମେ ଟୋଟାଲ 200 ପିଲା ଏଫଏମ୍ ୟୁନିଭର୍ସିଟିରୁ ସାମିଲ ହେଇଛୁ। ଏଥିରେ +3 3 ବର୍ଷରେ ଏଜୁକେସନ ଡିପାର୍ଟମେଣ୍ଟର 3 ବର୍ଷ ଛାତ୍ରଛାତ୍ରୀ ସହିତ ପାସ୍ ଆଉଟ୍ ପିଲା ଗୋଟେ ବର୍ଷର ଛାତ୍ରଛାତ୍ରୀ ଅଛନ୍ତି। ଆଉ ଆମର ଦାବି ଯେତେ ପର୍ଯ୍ୟନ୍ତ ପୂରଣ ହେଇନି, ସେତେ ପର୍ଯ୍ୟନ୍ତ ଆମର ଏ ଅନଶନ ଜାରି ରହିବ। ଆମ ଏଥିରୁ ସ୍ଥଗିତ କରିବାର କିଛି ଚାନ୍ସ ହିଁ ନାହିଁ, ଯେତେ ପର୍ଯ୍ୟନ୍ତ ଆମକୁ ସାଟିସ୍ଫାଏଡ୍ ଆନ୍ସର ନ ମିଳିଛି।
ଯେହେତୁ ଆପଣଙ୍କର 3 ବର୍ଷର ଆପଣ ଯୋଉ ପିଲା ରହୁଛନ୍ତି, ତା ସହିତ ପାସ୍ ଆଉଟ୍ ପିଲା ମଧ୍ୟ ରହିଲେଣି, ତ ସେ ଜାଗାରେ ଆପଣ 4 ବର୍ଷ ଧରି ଏତେ ଯୋଉ ଘଟଣା ଘଟିଲାଣି, ତ 4 ବର୍ଷ ହେଲା ଆପଣ ଦାବି କରୁଥିବେ ନିହାତି, 4 ବର୍ଷ ହେଲା କଣ ପ୍ରତିଶ୍ରୁତି ପୂରଣ ହେଇପାରୁନି?
ନା, ପ୍ରତିଶ୍ରୁତି ପୂରଣ ହେଇପାରୁନି ବୋଲି ତ ଆପଣ ମିଡିଆ ବନ୍ଧୁମାନେ ଦେଖୁଛନ୍ତି, ଆମେ ଏଠି ଶେଷ ପନ୍ଥାରେ ଅବଲମ୍ବନ କରୁଛୁ। ଶୀତ କାକରରେ ପଡ଼ି ରହିଛୁ, ମଶା ବଣରେ ପଡ଼ି ରହିଛୁ, କିନ୍ତୁ ଏଇଠି ବାଟେ ବଡ଼ ବଡ଼ ଅଫିସର ଆସୁଛନ୍ତି। ଆଜି ଆମେ RDC କଟକଙ୍କୁ ଭେଟିଥିଲୁ, ତଥାପି ସେଇ ମିଛ ଆଶ୍ୱାସନା, ମିଛ ପ୍ରତିଶ୍ରୁତି। ସାର୍ଙ୍କୁ କହିଲୁ ଆମେ ଯଦି ଆପଣ କିଛି ଯଦି ରିଟିନ୍ ଡକୁମେଣ୍ଟ ବି ଦେଇପାରନ୍ତେ, ଆସୁରାନ୍ସ ଦେଇପାରନ୍ତେ, ମୁଁ କଥା ହେବି, ମୁଁ କଥା ହେବି, ଏଇ ମୁଁ କଥା ହେବିଟି ଆମକୁ ଗୋଟେ ବିଷ ଭଳି ଲାଗିଲାଣି। ଆମେ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ପହଞ୍ଚି ପାରୁନୁ। ସରକାରଙ୍କ ଖାମଖିଆଲି ନୀତି ଏଟା ଏଇ ଆନ୍ଦୋଳନକୁ ମାନେ ପ୍ରଶମିତ କରିବାକୁ ଚେଷ୍ଟା ବଦଳରେ ସେ ଆମକୁ ଅଗ୍ନି ଦଉଛି ଯେ ଆମେ ତୀବ୍ରତର ଆନ୍ଦୋଳନଟି କରିବୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପିଲାମାନଙ୍କର ଯୋଉ ଭବିଷ୍ୟତର କଥା ଆସୁଛି, ତାକୁ ନେଇ ସେମାନେ ଯେହେତୁ ଆସୁରାନ୍ସ ଦିଆଯାଉ। ଟିକେ କଥା ହେବା, କେତେ କଣ କେମିତି ଆନ୍ଦୋଳନ କେତେ ଦିନ ଏମିତି ଚାଲିବ, କେତେ ରାତି, କାରଣ ଆପଣ ରାତି ତମାମ ମଧ୍ୟ ଧାରଣାରେ ବସୁଛନ୍ତି, ତ ରାତି ଦିନ କେତେ ଦିନ ଚାଲିବ, କଣ ନିଷ୍କର୍ଷ କେମିତି ବାହାରିବ?
ଆଜ୍ଞା ଦେଖନ୍ତୁ, ଯେତେ ଯାଏଁ ଆମକୁ ଆମର ଆମେ ଯୋଉଟା ଚାହୁଁଛୁ, ଆମର ଯେତେ ଯାଏଁ ଆମ କୋର୍ସ ଆଡ୍ ନ ହେଇଛି, ସେ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ବସିବୁ ଆଉ ଉଠିବୁ ନାହିଁ।
ନିଶ୍ଚିତ ସ୍ନିଗ୍ଧା, ଯେଭଳି ଶୁଣୁଥିଲେ ଯେ ପାଠ ପଢିବା କଥା
ତେବେ ରାତି ଯାଏଁ ତ ସେମାନେ ଆନ୍ଦୋଳନ କରୁଛନ୍ତି ସତ୍ୟଜିତ, ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଯେହେତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢିଛନ୍ତି, ତେଣୁ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଦାବିରୁ ଓହରିବେ ନାହିଁ ବୋଲି ବର୍ତ୍ତମାନ ଚେତାବନୀ ମଧ୍ୟ ଦେଉଛନ୍ତି ଛାତ୍ରଛାତ୍ରୀ। ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା। ଫେରିବି ସତ୍ୟଜିତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆପଣ ଚିତ୍ର ବର୍ତ୍ତମାନ ଦେଖୁଥିଲେ ଏବଂ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏ ଦାବି କେବଳ ଆଜିର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଏ ନେଇକି ଦାବି କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ପଦକ୍ଷେପ ନିଆଯାଇନି। ପ୍ରକୃତରେ ତ୍ରୁଟି କୋଉଠି ରହିଛି? ଯଦି ସେମାନେ ଶିକ୍ଷକତା କରିବାକୁ ପାଠ ପଢୁଛନ୍ତି, ତେବେ ଶିକ୍ଷକତା ପାଇଁ ଯୋଗ୍ୟତା ପର୍ଯ୍ୟାୟ ଯୋଉ ପରୀକ୍ଷା ରହିଛି, କାହିଁକି ସେମାନେ ଆପିୟର କରିପାରିବେନି? ଯଦି ସେମାନେ ଆପିୟର ନ କରିପାରୁଛନ୍ତି, ତ ତାକୁ ନେଇକି ବ୍ୟବସ୍ଥାର ତ୍ରୁଟିକୁ କିଭଳି ଭାବରେ ସୁଧାରା ଯାଇପାରିବ, ସେ ନେଇକି କାହିଁକି ଆଗଭର ହେଉନି ସରକାର?
ମୁଁ ଯାହା ଆପଣଙ୍କର ପ୍ରତିନିଧି ଆଲୋଚନା କରୁଥିଲେ, ମୁଁ ବୋଧେ ତା ଦେହରୁ ଜାଣିଲି, କାରଣ ଗୋଟେ କଥା ହେଉଛି OTET test ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଠିକ୍ ଅଛି, ଆପଣଙ୍କର BEd MEd, integrated BEd MEd। କାହିଁକିନା ଗୋଟେ କଥା ହେଉଛି ଆପଣ ଯେଉଁମାନେ ଆର୍ଟ୍ସ ଗ୍ରାଜୁଏଟ୍, ସାଇନ୍ସ ଗ୍ରାଜୁଏଟ୍ ହେଲା, ସେମାନେ ବର୍ଷେ 2 ବର୍ଷ କୋର୍ସ କରନ୍ତି ବିଇଡି ବା ତାପରେ MEd କରନ୍ତି।
ଆଜ୍ଞା।
ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡିଟା ହେଉଛି ଆପଣଙ୍କର +2 ପରେ, +2 ଆର୍ଟ୍ସ +2 ସାଇନ୍ସ ପରେ ଯେଉଁମାନେ ଯାଆନ୍ତି ୱିଥ୍ ଗ୍ରାଜୁଏସନ୍ ଏବଂ ୱିଥ୍ ଏଜୁକେସନ୍ ହେଲା, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍।
ସେଟାକୁ ଇଣ୍ଟିଗ୍ରେଟେଡ୍। ହଁ ଆଜ୍ଞା।
ହେଲା, ଗୋଟେ କଥା ହେଉଛି ମୁଁ ଏଠି ଦେଖିଲି ଯେ ଆପଣ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଛି, କାରଣ ଦୁଇଟା ୟୁନିଭର୍ସିଟି, FM university ଏବଂ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଏଇ ଦୁଇଟା ୟୁନିଭର୍ସିଟିର ଏଇ ଯେଉଁ ଡିଗ୍ରୀ କି ବୋଧେ ରିକଗ୍ନାଇଜ କରାହେଉନାହିଁ ମୋ ମତରେ। କାହିଁକି ନା ଆପଣଙ୍କର ଓଡ଼ିଶାର ଅନ୍ୟ ୟୁନିଭର୍ସିଟି ଅଛି, ଅନ୍ୟ ୟୁନିଭର୍ସିଟିରେ ମଧ୍ୟ ଏଇ କୋର୍ସ ଅଛି, ତା ସହିତ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଯୋଉଟା ଅଛି RIT, ତାର ମଧ୍ୟ ଇଣ୍ଟିଗ୍ରେଟେଡ୍ କୋର୍ସ ଅଛି।
ଆଜ୍ଞା। ଆଜ୍ଞା।
ଯଦି ସେମାନେ ଫିଲ୍ଅପ୍ କରୁଛନ୍ତି ଫର୍ମ, ସେମାନେ ତ ଦେଇପାରୁଛନ୍ତି OTET, ତାଙ୍କୁ ତ ଡିବାର କରାହଉନି, କାରଣ ଏଠି କାହାର ଅନ୍ୟମାନଙ୍କର କମ୍ପ୍ଲେନ୍ ନାହିଁ।
ହୁଁ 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 ଆଜ୍ଞା।
କେବଳ ଏଇ ଦୁଇଟା ଏବଂ ଜଣେ ଆନ୍ଦୋଳନ କରୁଥିଲେ ଦୀର୍ଘ 4 ବର୍ଷ ହେଲାଣି ଏ ବାବଦରେ କ'ଣ ଭଏସ ରେଜ୍ କରି ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ତାମାନେ ମୁଁ ତ ଭାବୁଛି ଏଇ ଦୁଇଟା ୟୁନିଭର୍ସିଟିର ବୋଧେ ଡିଗ୍ରୀଟାକୁ ରିକଗ୍ନାଇଜ କରାହଉନି, ଯୋଉଥିପାଇଁ।
ହଁ ହଁ। ଶ୍ରୀଯୁକ୍ତ ସାହୁ, ଏଇଟା କେମିତି ପସିବଲ ହବ? କାରଣ ୟୁନିଭର୍ସିଟିରେ ହିଁ ସେମାନେ ପାଠ ପଢୁଛନ୍ତି, ତ ଡିଗ୍ରୀଟା ରିକଗ୍ନାଇଜ ନ କରାଯିବା ଏଇଟା ଗୋଟେ କେମିତି ତ୍ରୁଟି ଆସିବ?
ନାଇଁ, ମୁଁ ତ ଗୋଟେ କଥା ହଉଛି କାହିଁକି ନା ପ୍ରତ୍ୟେକ ୟୁନିଭର୍ସିଟି ଯୋଉ କ'ଣ କୋର୍ସ ଇଣ୍ଟ୍ରୋଡ୍ୟୁସ କରନ୍ତି, ତା ପାଇଁ ଯୋଉ ସିଲାବସ ଫର୍ମ କରନ୍ତି, ସେଇଟାକୁ ମଧ୍ୟ ରିକଗ୍ନାଇଜ କରେ ଆପଣଙ୍କର କି କହିଲେ ଆମର ୟୁନିଭର୍ସିଟି କରେ, ମାନେ ଗଭର୍ଣ୍ଣମେଣ୍ଟ କରେ ଏବଂ ତାପରେ ଚାନ୍ସେଲର ଅଫିସ ମଧ୍ୟ ଆପ୍ରୁଭାଲ ନିଆଯାଏ ଏସବୁ ପାଇଁ। ତେଣୁ ଯେତେବେଳେ ଏଇ ଦୁଇଟା କୋର୍ସ ବୋଧେ ସେମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ବୋଧେ ମୁଁ ଭାବୁଛି ସେଇ ଲେଭେଲରେ କିଛି ତ୍ରୁଟି ରହିଛି ଏ ବ୍ୟବସ୍ଥାରେ, ଯୋଉଥିପାଇଁ ସରକାର ଆକୁ ରିକଗ୍ନାଇଜ କରୁନାହାନ୍ତି। ବା ଆପଣ ଦେଖୁଥିବେ ଓଟିଇଟି ପରୀକ୍ଷା କଣ୍ଡକ୍ଟ କରୁଛି ଏସସିଇଆରଟି, ବା ସେମାନେ କହିଲେନି ଅଲରେଡି, ଆମ ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ସ୍କୁଲ ମାସ୍ ଏଜୁକେସନର ଚିତ୍ରା ଅନୁଗମ ହେଲା, ତାଙ୍କୁ ମଧ୍ୟ କୁହାଗଲାଣି। ଯଦି ସେମାନେ ଏଇଟା ତ ଛୋଟ ଗ୍ରିଭାନ୍ସ, ଏତେ ବଡ ଗ୍ରିଭାନ୍ସ ନୁହଁ। ଏ ଛୋଟ କଥାଟେ, ଛୋଟ କଥାଟାକୁ ଏତେ ବଡ କରିବାର ଆବଶ୍ୟକତା ନାହିଁ। ଆପଣ କଲେକ୍ଟର, ଆମେ କହୁଛେ ହଁ ଠିକ ଅଛି, କଲେକ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସିଏ ଏ ବାବଦରେ କଣ କରିବେ? କାରଣ ସିଏ କଣ୍ଟାକ୍ଟ କରିପାରନ୍ତି ଗଭର୍ଣ୍ଣମେଣ୍ଟ ସହିତ, କିନ୍ତୁ ତାଙ୍କ ଲେଭେଲରେ, କଲେକ୍ଟର ଲେଭେଲରେ ଏଇଟା ସେଟା ହେବନି, ଏଇଟା ସେଟ୍ ରାଇଟ୍ ହେଇପାରିବନି। ଏଇଟାକୁ ନିଜେ ଏସସିଇଆରଟି ବା ଡିପାର୍ଟମେଣ୍ଟ ହାୟର ଏଜୁକେସନ ବା ଏଇଟା ୟୁନିଭର୍ସିଟି ଅଥରିଟି ୟାକୁ ଷ୍ଟେପ୍ ନେଲେ ଏ ଗ୍ରିଭାନ୍ସ ସେଟ୍ ରାଇଟ୍ ହେଇପାରିବ। ଏଇଟା ଆଦୌ ଚିନ୍ତାର ବିଷୟ ନୁହଁ, କିନ୍ତୁ ପିଲାମାନଙ୍କ ସହିତ କାହିଁ ଖେଳା ଯାଉଛି ମୁଁ ମଧ୍ୟ ଚିନ୍ତା କରିପାରୁନି, ମାନେ କୋଉଠି ତ୍ରୁଟିଟା ଅଛି।
ତ ଶ୍ରୀଯୁକ୍ତ ସାହୁ, 4 ବର୍ଷ ହେଲା ସେମାନେ ଯଦିଓ ଭଏସ ରେଜ୍ କରୁଛନ୍ତି ବା ସେମାନଙ୍କର ଅଭିଯୋଗ କରୁଛନ୍ତି, କିନ୍ତୁ କାହିଁକି ସମସ୍ୟାର ସମାଧାନ ହୋଇପାରୁନି? କୋଉଠି ପ୍ରକୃତରେ ଅସୁବିଧା କୋଉଠି ରହିଯାଉଛି ଆପଣଙ୍କ ହିସାବରେ?
ନାଇଁ, ମୁଁ ଭାବୁଛି ବୋଧେ ଯେତେବେଳେ ପିଲାମାନେ ଗ୍ରିଭାନ୍ସ ଦଉଛନ୍ତି, ଗ୍ରିଭାନ୍ସ ଦେଲା ପରେ ପଳେଇଲେ, ତାପରେ ସେଟାକୁ କନସିଡର କରାହଉନି, ମାନେ ସରକାର ସ୍ତରରେ ବା ଏମାନେ ତାକୁ କ'ଣ ତା ପାଇଁ ସେଇ ଷ୍ଟେପ୍ସ ନଉନାହାନ୍ତି, କ୍ୟାଲସ ହେଇଯାଉଛନ୍ତି, ସେଇଟା ସେମିତି ରହିଲା। ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଆସୁଛି ଓଟିଇଟି ପାଇଁ, ପୁଣି ଫର୍ମ ଆପ୍ଲିକେସନ ଇନଭାଇଟ୍ କରାହଉଛି, ପୁଣି ସେଇ ପ୍ରୋବ୍ଲେମଟା ଆସୁଛି। ଏଇ ଦୀର୍ଘ 4 ବର୍ଷ
ସିଧାସଳଖ ଭାବରେ ଶିକ୍ଷା ବ୍ୟବସ୍ଥାର ଅବହେଳା ଯୋଗୁଁ ହିଁ ପିଲାମାନଙ୍କର ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ଛୋଟିଆ ତ୍ରୁଟି ଯାହା ଆପଣ କହୁଛନ୍ତି ସାମାନ୍ୟ ତ୍ରୁଟି, କିନ୍ତୁ ସାମାନ୍ୟ ତ୍ରୁଟି ପାଇଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି।
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ମୁଁ ଧନ୍ୟବାଦ ଦଉଛି ଆପଣ ଚ୍ୟାନେଲକୁ ଫର this discussion, ବୁଝିଲେ। ତେଣୁ ଗୋଟିଏ କଥା ହଉଛି, ପିଲାମାନଙ୍କ ସହିତ କେବଳ ଖେଳ ଖେଳା ହଉଛି, ତାଙ୍କ କ୍ୟାରିୟର ସହିତ ଖେଳ ଖେଳା ହଉଛି। ଏଇଟା ବଡ଼ କଥା ନୁହଁ, କାରଣ ସମସ୍ତେ ଜାଣିଛନ୍ତି ଏବଂ ଏଇ ମଧ୍ୟ ୟୁନିଭର୍ସିଟି ବାହାରର ନୁହଁ, ଓଡ଼ିଶା ଭିତରେ ଏ ମଧ୍ୟ ରିକଗ୍ନାଇଜ ୟୁନିଭର୍ସିଟି, ଏଇଟା ଫେକ୍ ୟୁନିଭର୍ସିଟି ନୁହଁ, ଏଇଟା ୟୁଜିସି କଣ୍ଟ୍ରୋଲ ଗାଇଡଲାଇନରେ ଅଛି, ସରକାରଙ୍କ କଣ୍ଟ୍ରୋଲରେ ଅଛି। ଏଇ ଛୋଟ ପ୍ରୋବ୍ଲେମଟାକୁ ସେଟରାଇଟ୍ କାହିଁ ହଉନି ମୁଁ ଜାଣିପାରୁନି। ମୁଁ ଭାବୁଛି ନିଶ୍ଚିତ ଭାବରେ ଇଣ୍ଟେନ୍ସନାଲି ଏଇଟା ଆଭଏଡ କରାହଉଛି।
ତ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ସେମାନେ ଛାତ୍ରଛାତ୍ରୀମାନେ ରାତି ଯାକ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯାହା ସେମାନଙ୍କର ପ୍ରତିବାଦ ରହିଛି କି ଯାହା ଭୁଲ ରହିଛି ସେ ଭୁଲକୁ ସୁଧାରିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ଯୋଉ ଭୁଲଟା ସରକାର କରାଯାଏ, ଯୋଉ ଭୁଲଟା ଶିକ୍ଷା ବିଭାଗ କରିଛି, ସେଇ ଭୁଲକୁ ସୁଧାରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତତ୍ପରତା ପ୍ରକାଶ ପାଇନି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ପିଓରଲି କ୍ୟାଲସନେସ୍, ଇଚ୍ଛା ଶକ୍ତିର ଅଭାବ। ମୁଁ ଭାବୁଛି ଯେଉଁମାନେ ଏଇ ସିଷ୍ଟମ ସହିତ କନସର୍ନ, ସେମାନେ ଆଦୌ, ଆପଣ ଚାରିଆଡ଼େ ଖାଲି କହୁଛି 5T 5T, କିନ୍ତୁ ଆକ୍ଚୁଆଲି କ'ଣ ଏଇଟା ତ ଗୋଟେ ଜେନ୍ୟୁନ୍ ଗ୍ରିଭାନ୍ସ। ପିଲାମାନେ ଜଷ୍ଟ ସେମାନେ ତ ଚାକିରି ମାନେ ସେମାନେ ତ ସରକାର ଏତେ ଚାକିରି ଦଉନାହାନ୍ତି, ଜଷ୍ଟ ଗୋଟେ ସାର୍ଟିଫିକେଟ ସେମାନେ ପାଇବେ ଗୋଟେ ପରୀକ୍ଷା ଦେଇକିରି ଯେ they are eligible for teachership, ଆଉ କିଛି ନାହିଁ।
ଛୋଟିଆ ସମସ୍ୟାର ସମାଧାନ ହେଇପାରୁନି।
ୟା ପାଇଁ ଯଦି ଏଇ ଟାଇପର ତ୍ରୁଟି ହୁଏ, ପିଲାମାନଙ୍କ ମନରେ ଏଇ ଡିସକଣ୍ଟେଣ୍ଟମେଣ୍ଟ ଆସେ, ସେମାନେ ରାଜରାସ୍ତାକୁ ଆସନ୍ତି, ଏଇଟା ରିଅତି ପରିତାପର ବିଷୟ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ହେଲା ସରକାର ଆକୁ ଇମିଡିଏଟ ପଦକ୍ଷେପ ନେବା ଦରକାର, କାରଣ ତା ନହେଲେ ଭବିଷ୍ୟତରେ ମୁଁ କହୁନି, କାରଣ ମାତ୍ର ଦୁଇଟା ୟୁନିଭର୍ସିଟି, ଅନ୍ୟ ୟୁନିଭର୍ସିଟି ପିଲାମାନେ ଆପ୍ଲାଏ କରୁଛନ୍ତି, ଅନ୍ୟ ୟୁନିଭର୍ସିଟି ପିଲାମାନଙ୍କୁ ଆଲାଉ କରାଯାଉଛି, କେବଳ ଏଇ ଦୁଇଟା ୟୁନିଭର୍ସିଟି ପିଲାମାନେ ହେଲା ତାଙ୍କୁ ବର୍ତ୍ତମାନ ତାଙ୍କରି ବାବଦରେ ସମସ୍ୟା ଆସିଛି। ତେଣୁ କିଛି ନାହିଁ, ଏଇଟା ସେଇ ଲେଭେଲରେ ଯଦି Department Higher, sorry, School and Mass Education, SCERT ଯଦି ସାଙ୍ଗେ ସାଙ୍ଗେ ସେମାନେ ଆଜି ମାନେ ଇମିଡିଏଟ ତତ୍ପରତା ପ୍ରକାଶ କରିକିରି ଷ୍ଟେପ୍ ନିଅନ୍ତି, ବୋଧେ ସଲ୍ଭ ହେଇଯିବ। ଏମାନେ
ତ ଷ୍ଟେପ୍ ହିସାବରେ ସେମାନେ ପରବର୍ତ୍ତୀ କ'ଣ କ'ଣ କଲେ ଏକ୍ଜାକ୍ଟଲି ପିଲାମାନଙ୍କର ସମସ୍ୟାର ସମାଧାନ ହବ?
କିଛି ନାହିଁ, ଏପର୍ଯ୍ୟନ୍ତ ସପୋଜ କିଛି ତ୍ରୁଟି ଥାଇପାରେ, ସେଇ କୋର୍ସକୁ ରିକଗ୍ନାଇଜ କରାହେଇନି। ସପୋଜ ଏବେ ଯେହେତୁ ସେ ପିଲାମାନେ ପରୀକ୍ଷା ପାଠ ପଢିଛନ୍ତି ଏବଂ ଗୋଟେ ରିକଗ୍ନାଇଜ ୟୁନିଭର୍ସିଟିର ଟେଷ୍ଟ ଏକ୍ଜାମିନେସନ ଆପିୟର କରି ସାର୍ଟିଫିକେଟ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ଆଲାଉ କରାଯାଉ। ୟା ପରେ କ'ଣ ଅଛି ୟୁନିଭର୍ସିଟି ତାଗିଦ କରାଯାଉ ବା ତାକୁ ବିଧି ବ୍ୟବସ୍ଥା ଭିତରକୁ ଅଣାଯାଉ, ନହେଲେ ତାକୁ ମନା କରାଯାଉ, ବ୍ୟାନ୍ କରାଯାଉ, ନାଇଁ ତମେ ଏଇ ଟାଇପର କୋର୍ସ ଚଲେଇ ପାରିବ ନାହିଁ, ଏଟା ୱିଡ୍ର କରାଯାଉ, କିଛି ଅସୁବିଧା ନାହିଁ।
କିନ୍ତୁ ଯଦି ୱିଡ୍ର ହଉଛି, ତାହେଲେ ଯୋଉ ପିଲାମାନେ ଇଣ୍ଟିଗ୍ରେଟେଡ ପାଠ ପଢୁଛନ୍ତି, ବିଏଡ୍ ଏମଏଡ୍ କରୁଛନ୍ତି, ସେମାନଙ୍କର ଭବିଷ୍ୟତ?
ନାଇଁ, ମୁଁ କହିଲି ଯୋଉମାନେ ଆଜି ସୁଦ୍ଧା ସେଇ ଇନଷ୍ଟିଚ୍ୟୁଟ ଯୋଉମାନେ ଇଣ୍ଟିଗ୍ରେଟେଡ ଡିଗ୍ରୀ ହାସଲ କରିଛନ୍ତି ଏଜୁକେସନ, ସେମାନଙ୍କୁ ଆଲାଉ କରାଯାଉ। ୟା ପରବର୍ତ୍ତୀ ଅବସ୍ଥାରେ ସରକାର ବିଚାର କରନ୍ତୁ ଯେ ସେ କୋର୍ସକୁ ରିକଗ୍ନାଇଜ କରିବେ, ଯଦି କରିବେ କ'ଣ କଣ୍ଡିସନ ଇମ୍ପ୍ଲାଏ କରିବେ ହେଲା, ତାପରେ ଚଲେଇବେ କି ନାହିଁ ସେଟା ଡିପେଣ୍ଡ କରୁଛି ସରକାରଙ୍କ ଉପରେ, ୟୁନିଭର୍ସିଟି ଅଥରିଟି ଉପରେ।
ଓକେ, ବର୍ତ୍ତମାନ ଯିବା ସତ୍ୟଜିତ ସେନାପତିଙ୍କ ପାଖକୁ ଯିବା, ଯିଏ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି ଏବଂ କ'ଣ ସେମାନଙ୍କର ଦାବି ବା କ'ଣ ସେମାନଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଆମକୁ ଲଗାତାର ଭାବରେ ଅବଗତ କରାଉଛନ୍ତି। ସତ୍ୟଜିତ, କ'ଣ କହୁଛନ୍ତି ପିଲାମାନେ? ଯଦିଓ ସେମାନେ ରାତି ଯାକ ଅନିଦ୍ରା ରହିକି ସେମାନଙ୍କର ଯୋଉ ଦାବି ରହିଛି ପୂରଣ କରିବା ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି, କ'ଣ କହୁଛନ୍ତି ପିଲାମାନେ, କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ ସ୍ନିଗ୍ଧା, ପୁଣି ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ସେତେବେଳେ ଯୋଉ ପିଲାମାନଙ୍କ ସହିତ ଯୋଉମାନେ କହୁଥିଲେ, ତ ଟିକେ ପଚାରିବା ଯେ ଆପଣଙ୍କର ଏକ୍ଜାକ୍ଟଲି ଦାବି କଣ ରହୁଛି। ଆଉ ପ୍ରଥମ କଥା ହଉଛି ଯେ ଆପଣ ପ୍ରବେଶିକା ପରୀକ୍ଷା ପାଇଁ ଅନୁମତି ଚାହୁଁଛନ୍ତି, ଫଲ୍ଟ କୋଉଠି ରହୁଛି? ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି ଆପଣ ଅପସନ ଆସୁନି ନା ଆପଣଙ୍କୁ ଏଲିଜିବୁଲ କରାଯାଉନି, କଣ ପାଇଁ କରାଯାଉନି?
ଆମର ସାର୍ ପ୍ରିଏମ୍ବୁଲରେ ଯୋଉ ଥିଲା ଅଦର୍ସର ମାନେ ଆମକୁ ବୁଝେଇ ଦିଅନ୍ତୁ। ଫାଷ୍ଟ କଥା, ସେଇ ଅଦର୍ସ ଜାଗାରେ ଯଦି ଖାଲି ଟିଚର ରହିଯାଇଥାନ୍ତା, ଆମର ଏତେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ଯାହାଫଳରେ କି ଆମେ ଏଇ ପ୍ରୋବ୍ଲେମଟା ଏବେ ଫେସ୍ କରି ଏଇ ଷ୍ଟ୍ରାଇକରେ ବସିଛୁ। ଆଉ ତାପରେ ଦେନ୍ ହଉଛି, ଆମେ ତ ଚାକିରି କେବେ ମାଗୁନୁ। ଆମେ ଅନଲି କେବଳ ଆମର ଓଟିଇଟି, ସିଟିଇଟି ଆଉ ଯେକୌଣସି ପ୍ରବେଶିକା ପରୀକ୍ଷାରେ ଅନୁମତି କେବଳ ମାଗୁଛୁ ତାର ଏକ୍ଜାମ ଦେବା ପାଇଁ। ଆମେ ତ ଚାକିରି ମାଗୁନାହୁଁ। ସେଥିପାଇଁ ଆମର ଦାବିଟା ଆମ ନିଜର ହକ୍ ପାଇଁ ଆମେ ମାଗୁଛୁ। ଆଉ ସେଥିପାଇଁ ଆମର ଏଠି ନା ଛାତ୍ରୀ ଷ୍ଟୁଡେଣ୍ଟ ଯେତେ ସବୁ ଅଛନ୍ତି, ଆମର ବିଜୟ ଟୀକା ପିନ୍ଧି ସାରିଲା ପରେ ଆମେ ଏଇଠୁ ଉଠିବୁ।
ଗୋଟେ କଥା ହଉଛି, ଆପଣ ଯେତେବେଳେ ଆପଣଙ୍କୁ ଏଲିଜିବୁଲ କରାଯାଉନି, ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି ହଉଛି? ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି ନା କୋଉ ସମୟରେ ଆପଣ ପ୍ରୋବ୍ଲେମ ହଉଛି ଯେ ଆପଣ ଏଲିଜିବୁଲ ନୁହନ୍ତି ବୋଲି କୁହାଯାଉଛି?
ଆମର ଅପସନରେ ହିଁ ନାହିଁ। ଆମେ ଯୋଉ ଏକ୍ଜାମ ଦେବା ପାଇଁ ଯାଉଛୁ, ସେଠି ଯୋଉ ବିଇଡି ପିଲାଙ୍କର ଆଉ ସିଟି ପିଲାଙ୍କର ଅପସନ ରହୁଛି। ଆମ କୋର୍ସ ଅନୁଯାୟୀ ଆମ କୋର୍ସର ନାମ ରହିବା କଥା ଇଣ୍ଟିଗ୍ରେଟେଡ ବିଇଡି ଏମଇଡି। ସେଇ ଇଣ୍ଟିଗ୍ରେଟେଡ ବିଇଡି ଏମଇଡି ଅପସନ ହିଁ ନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁଭଳି ଆମେ ଶୁଣୁଥିଲୁ ମଧ୍ୟ ଆଲୋଚନା, ଯେଉଁଭଳି କୋଉଠି ନା କୋଉଠି ଗୋଟେ ତ୍ରୁଟି ହେଇଛି, ଯୋଉଟା କି ତାଙ୍କର ଅପସନ ହିଁ ନାହିଁ, ଯୋଉଟା ହିଁ ସବୁଠୁ ବଡ ସମସ୍ୟା। କଣ କହିବେ, କେତେ ଏମିତି ଆଲୋଚନା ଚାଲିବ ଆଉ ଭୁଲ କୋଉଠି ହେଇଛି ବୋଲି ଭାବୁଛନ୍ତି? ଆପଣଙ୍କ ୟୁନିଭର୍ସିଟି ଯେତେବେଳେ ଆଡମିସନ କରାଗଲା, ଏ ବିଷୟରେ ଆପଣଙ୍କୁ ଅବଗତ କରାଯାଇଥିଲା, କୁହାଯାଇଥିଲା କି ଯେ ଅପସନ ଅଛି କି ନ ଅଛି, ଆପଣ ପରୀକ୍ଷା ଦେଇପାରିବେ, ଆପଣ ଜାଣିଥିଲେ, ଅବଗତ ଥିଲେ?
ନା, ଆମକୁ ତ ସେଭଳି କିଛି କୁହା ହେଇନି ଯେ ଏଟାର ଅପସନ ଅଛି କି ନାହିଁ। ଆମେ ଯେତେବେଳେ ପଚାରିଥିଲୁ, ଆମକୁ ସେଇଭଳି ଆସୁରାନ୍ସ ଦେଇ କହିଥିଲେ ଯେ ତମେ ପ୍ରିନ୍ସିପାଲ ହେଇପାରିବ। ପ୍ରିନ୍ସିପାଲ କୋଉମାନେ ହେଇପାରିବେ? ଯୋଉମାନଙ୍କର 10 ଇୟର୍ସ ଏକ୍ସପିରିଏନ୍ସ ଟିଚର ହେଇଥିବ। ଆମେ ତ ଟିଚର ଏଲିଜିବିଲିଟିର ନାହୁଁ, ତେବେ ଆମେ କୋଉ ପ୍ରକାର ପ୍ରିନ୍ସିପାଲ ହେଇପାରିବୁ?
କଲେଜ କର୍ତ୍ତୃପକ୍ଷ କିଛି ଜଣେଇ ନାହାନ୍ତି ଯେ କହିନାହାନ୍ତି ଯେ ଏଇଭଳି ଅସୁବିଧା ଥିଲା? ଆଉ ଆପଣ କେବେ ଜାଣିଲେ ଏମିତି ଅସୁବିଧା ରହୁଛି ବୋଲି? ଆଉ ଯେତେବେଳେ ଧାରଣାକୁ ଏବେ ଆସୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଯେତେବେଳେ ଯୋଉମାନେ ପାସ୍ ଆଉଟ୍ ହେଲେଣି, ସେମାନେ ଆପଣଙ୍କୁ ଖବର ଦଉଥିବେ, ଜାଣୁଥିବେ ବିଷୟରେ। ଅସୁବିଧା କୋଉଠି ରହିଲା? କଲେଜ କର୍ତ୍ତୃପକ୍ଷ ପାଖରେ ଅସୁବିଧା ରହିଲା ନା ଆପଣ ଲେଟରେ ଜାଣିଲେ ଯେ ଆପଣଙ୍କର ଅପସନ ହିଁ ନାହିଁ?
सर, हम लोग जब फर्स्ट ईयर में थे तब हमारे सीनियर्स जो है उनसे हमें पता चला कि हम लोग का कोर्स जो है एलिजिबिलिटी क्राइटेरिया में नहीं आता है। लेकिन जिस वक्त हम लोग एडमिशन लिए तो उस वक्त हम लोग को बोला गया था कि तुम लोग जब ये एडमिशन लिए तो तुम लोग को नहीं पता, तुम लोग यहाँ पे हो, ऐसा दिखा के बोला गया था यहाँ पे हो। अब रियलिटी में पता चला हम लोग यहाँ पे हैं, ठीक है, क्योंकि हम लोग का जो ये कोर्स जो है देखा तो हम लोग सबसे ज्यादा हाईली क्वालिफाइड, लेकिन हमारा जो कंडीशन है सीटी बीएड से भी खराब है। सीटी बीएड के स्टूडेंट्स यहाँ पे हैं और इंटीग्रेटेड बीएड एमएड स्टूडेंट यहाँ पे है। आप समझ पा
कोर्स फी कितना आता है 3 साल?
60,000 पर ईयर आता है, पर ईयर 60,000 आता है, तो इसका मतलब 1,80,000 आता है हमारा, 3 इयर्स का कोर्स है।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ସେମାନେ ଯେହେତୁ ସେଲ୍ଫ ଫାଇନାନ୍ସ କୋର୍ସ, ଆପଣଙ୍କୁ ଏପଟେ ବି ଚିତ୍ର ଦେଖିବି ଯେ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ପୁଣି ଥରେ ଆସିଛନ୍ତି, ଆଲୋଚନା କରିବା ପାଇଁ ପହଞ୍ଚିଛନ୍ତି। ସାର୍, ଟିକେ କଥା ହେବା, ପିଲାଙ୍କ ନିଷ୍କର୍ଷ ବାହାରୁନି, କାଲିଠୁ ଧାରଣାରେ ବସିଛନ୍ତି, କଣ କୋଉଠି ଅସୁବିଧା ରହୁଛି, କାହିଁକି ନିଷ୍କର୍ଷ ବାହାରି ପାରୁନି?
ସେଇ ପିଲାମାନଙ୍କୁ ପଚାରନ୍ତୁ। ପିଲାମାନେ, ଏଇଟା ଗୋଟେ policy decision of the government. Government ତାର ବିଚାରାଧୀନ ଅଛି। ସମୟ ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଦରକାର। ସିଏ କହୁଛନ୍ତି ଯେ ଆମକୁ ମାନେ ଆମେ ଗୋଟେ ଯେତେବେଳେ ନ ହବ ସେଭଳିଆ କହିଲେ କେମିତି ହବ? ଆମେ ତାକୁ ବୁଝିବା ପାଇଁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତ ଟେକଅପ୍ କରିଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରାଯାଉ, ସେତିକି ମାନୁନାହାନ୍ତି।
ସାର୍, ତାର ଗୋଟେ ଫଲ୍ଟ ତଥାପି ଅଛି, କାରଣ ସେମାନେ 3-4 ବର୍ଷ ହେଲା ପଢିଲେଣି, କିନ୍ତୁ ଇଣ୍ଟିଗ୍ରେଟେଡ ବିଇଡି ଏମଇଡି ଯୋଉ ପିଲାଙ୍କର ଅପସନ ହିଁ ନାହିଁ ପ୍ରବେଶିକା ଶିକ୍ଷକ ପ୍ରବେଶିକା ପରେ, ତାହେଲେ ଫଲ୍ଟ ତ କୋଉଠି ଗୋଟେ ଅଛି ନା?
ସେମାନେ ପଢିବା ଦରକାର ନଥିଲା, ସେଭଳିଆ କହିଲେ ହବନି। ସେମାନେ ସେତେବେଳେ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଇ ଟେକଅପ୍ କରିବା କଥା। ବର୍ତ୍ତମାନ ଯୋଉ ଟେକଅପ୍ ହେଇଛି ସବୁ ଜାଗା, ଯୋଉ ୟୁନିଭର୍ସିଟିର ଚାରିଟା ୟୁନିଭର୍ସିଟିର ଟେକଅପ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଯତ୍ନବାନ ହବ ଏଇଟା ନେବା ପାଇଁ, ଡିସିସନ ନବ। ଆଉ ସେ କଥାଟା ଟିକେ ଅପେକ୍ଷା କରିବାକୁ ପଡିବ ଗଭର୍ଣ୍ଣମେଣ୍ଟ।
ଆଲୋଚନା ହେଇଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସମାଧାନ ହବ ବୋଲି?
ହଁ, ସବୁ ବହୁତ ଥର ଆଲୋଚନା ହେଲାଣି। ତାଙ୍କୁ ଆମେ ଯେତେ ମାତ୍ରାରେ ଅନୁରୋଧ କଲେ ମଧ୍ୟ କିଛି ଶୁଣୁନାହାନ୍ତି। ତଥାପି
ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ହେଇଛି?
କିନ୍ତୁ ଏଟା କଥାଟା ଆପଣ ବୁଝିପାରୁନାହାନ୍ତି। ଆମେ ତାଙ୍କର ଗ୍ରିଭେନ୍ସଟା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚେଇଛୁ। ତାଙ୍କ ଡିମାଣ୍ଡଟା ଜେନୁଇନ୍ ବୋଲି ମଧ୍ୟ ଜିଲ୍ଲାପାଳ ମହୋଦୟ ଆମେ ଜଣେଇଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟର ପଲିସି ଡିସିସନଟା ଆପଣ ଜାଣିଥିବେ, ଆସେମ୍ବଲି ଚାଲିଛି, ବିଭିନ୍ନ କଥା ଅଛି। ଗଭର୍ଣ୍ଣମେଣ୍ଟ ତାଙ୍କ ଡିପାର୍ଟମେଣ୍ଟ ଲେଭେଲରେ ଯେଉଁ କାମ ସରିଲାଣି, ତାପରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ମାନେ ମିନିଷ୍ଟରଙ୍କ ଲେଭେଲରେ ଆପ୍ରୁଭାଲ ହେବ,
ତେବେ ସତ୍ୟଜିତ, କୋଉଠି ନା କୋଉଠି ବ୍ୟବସ୍ଥାଗତ ତ୍ରୁଟି ରହିଛି। ଶିକ୍ଷା ବ୍ୟବସ୍ଥାର ସାମାନ୍ୟ ତ୍ରୁଟି ପାଇଁ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ହେବାକୁ ଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଦେଇ ଯେଉଁ ପିଲାମାନେ ପାଠ ପଢିଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କୋଉଠି ନା କୋଉଠି ପୂରଣ ହେବା ପାଇଁ ଆହୁରି ଅଧିକ ସମୟ ଲାଗିବ ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ପୂରଣ, ସେମାନଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଫେରିବି ଯୁକ୍ତ ସାହୁ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ କୁହାଯାଉଛି କି ବର୍ତ୍ତମାନ ବିଚାରାଧୀନ ରହିଛି, ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ କରାଯିବ ବୋଲି। ଦେଖନ୍ତୁ, ଯେଉଁ ପିଲାମାନଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ, ସେମାନେ ହେଉଛନ୍ତି ଚତୁର୍ଥ ବର୍ଷର ଛାତ୍ରଛାତ୍ରୀ। ତ ଏଇ ପ୍ରୋବ୍ଲେମ ମଧ୍ୟ 4 ବର୍ଷ ଧରିକି ଅନଲାଇନରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି। 4 ବର୍ଷ ପରେ ବି ସମସ୍ୟାର ସମାଧାନ ହେଇପାରୁନି, ଅନଲାଇନରେ ଗୋଟେ ଛୋଟିଆ ସମସ୍ୟାର ସମାଧାନ କରିପାରୁନି ଶିକ୍ଷା ବିଭାଗ।
ମୁଁ ଗୋଟେ ଏଠି ମୋ ମତରେ ମୁଁ ଯାହା ଅନୁଭବ କଲି, ଯୋଉଟା ଛୋଟ ନୋଟିଫିକେସନ ଦରକାର, ସିମ୍ପଲି ଆନ୍ ଆମେଣ୍ଡମେଣ୍ଟ, ଆଉ କିଛି ନାହିଁ। କାରଣ ଗୋଟେ କଥା ହେଉଛି, ଆପଣ ଯୋଉଟା କହୁଛନ୍ତି, ଏ ଯୋଉ ଇଲିଜିବିଲିଟି ଟେଷ୍ଟ ପାଇଁ, ଟିଚରସିପ୍ ପାଇଁ ଯୋଉଟାକି ଏସସିଇଆରଟି କଣ୍ଡକ୍ଟ କରୁଛି, ତା ପାଇଁ ସନ୍ଦେହ ନାହିଁ, କ୍ୱାଲିଫିକେସନ ସିଟି, ବିଇଡି, ଏମ୍ଇଡି, ବସ୍। ଆମର ଶିକ୍ଷା ବ୍ୟବସ୍ଥାରେ ଦୁଇଟା ପାଖରେ ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ଏଜୁକେସନ ଟ୍ରେନିଂ ଯାଉଛନ୍ତି, ଆକ୍ୱାର କରୁଛନ୍ତି, ଯୋଉଟାକୁ ଆମେ କହୁଛେ ବ୍ୟାଚଲର ଏଜୁକେସନ, 1 ଇୟର କି 2 ଇୟର କୋର୍ସ। ଏବଂ +2 ପରେ, ମୁଁ ଆଗରୁ କହିଛି, +2 ପରେ ଇଣ୍ଟିଗ୍ରେଟେଡ୍ କୋର୍ସ ମଧ୍ୟ ୱିଥ୍ this education degree ପିଲା ସେଇ ସାଇନ୍ସ ଆଉ କ'ଣ ଆସୁଛନ୍ତି ଆର୍ଟସ ବାଲା। ତାହେଲେ ତ ଏକା କଥା, ଯେଉଁମାନେ ଟ୍ରାଡିସନାଲ ଏଜୁକେସନ ଡିଗ୍ରୀ ପାଇଲେ ଏବଂ ଯେଉଁମାନେ ଇଣ୍ଟିଗ୍ରେଟେଡ୍, ତାଙ୍କର ମଧ୍ୟ ସେଇ କ'ଣ ଏଜୁକେସନ ଡିଗ୍ରୀ ଅଛି, ଯୋଉଟାକି ଇଲିଜିବୁଲ ଫର୍ ଓଟିଇଟି ଟେଷ୍ଟ ପ୍ରବେଶିକା ପାଇଁ। ତେଣୁ ଏଥିରେ ଏଇ ପର୍ଟିକୁଲାର ଅନ୍ୟ ୟୁନିଭର୍ସିଟିରେ ମଧ୍ୟ ଏଇ ଇଣ୍ଟିଗ୍ରେଟେଡ୍ ବିଇଡି ଅଛି, ଏମ୍ଇଡି ଅଛି।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାର ତ୍ରୁଟିକୁ ସୁଧାରିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହିଛି ଏବଂ ଯେତେ ଶୀଘ୍ର ଏହି ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ଯେପର୍ଯ୍ୟନ୍ତ ନ ସୁଧରାଯାଏ, ସେ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ସେମାନଙ୍କର ଆନ୍ଦୋଳନ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ଅଧ୍ୟକ୍ଷ ଆମ ସହିତ ଥିଲେ ବସନ୍ତ ସାହୁ ଥିଲେ, ସବିଶେଷ ଆଲୋଚନା କରୁଥିଲେ ଏବଂ ବାଲେଶ୍ୱର ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ପିଲାମାନଙ୍କର ପ୍ରକୃତରେ ଦାବି କ'ଣ ରହିଛି। ସମସ୍ତ ରହିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।